Hello dear student, welcome back our channel Babu Classes. So ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା ଆପଣଙ୍କ ଗୃହ କାର୍ଯ୍ୟ ଶ୍ରେଣୀ ପଞ୍ଚମର ଇଂଲିଶ ପାର୍ଟଟା। ମାନେ ଆପଣ ଯେଉଁ ଓଡ଼ିଆ ପାର୍ଟଟା ଆମେ ପୂର୍ବ ଭିଡ଼ିଓ ଡିସ୍କସନ୍ କରିନେଇଥିଲେ ପୁରା ଚାରିଟା ଅଙ୍କ, ପୁରା 3D quality answer ସହିତ। ଆଣ୍ଡ ଏଇ ଭିଡ଼ିଓରେ ଆମେ ଇଂଲିଶ ପାର୍ଟଟାକୁ ପୁରା ଆନ୍ସର୍ କିଟାକୁ ଡିସ୍କସନ୍ କରିବା। ତ କହିବି, ତା ପୂର୍ବରୁ ଚ୍ୟାନେଲ୍ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। 1 ଲାଖ୍ରେ ଆମେ ବହୁତ ପାଖାପାଖି ଅଛୁ, ତ 1 ଲାଖ୍ ଆମର କମ୍ପ୍ଲିଟ୍ କରିଦେବେ। ଆଉ ନିଜ ସାଙ୍ଗମାନଙ୍କୁ ସେୟାର କରିନଥିଲେ ଏବେ ହିଁ ପିଲାମାନେ ସେୟାର କରିନିଅନ୍ତୁ। ଆଣ୍ଡ ଯଦି ତୁମ ଛୋଟ ବଡ଼ ଭାଇ ଭଉଣୀ ଅଛି, ତ ତାଙ୍କୁ ବି ସେୟାର କରିନିଅନ୍ତୁ, କାରଣ ଆମର ପ୍ରଥମରୁ ନେଇକି, ସରି ପିଲାମାନେ, ତୃତୀୟ ଶ୍ରେଣୀଠୁ ନେଇକି ପୁରା ଅଷ୍ଟମ ଶ୍ରେଣୀ ଯାଏଁ ସବୁ ଭିଡ଼ିଓ ଆମର ଏଇ ଚ୍ୟାନେଲରେ ଅପଲୋଡ଼ ହେଉଛି ଗୃହ କାର୍ଯ୍ୟର। ଠିକ୍ ଅଛି? ତ ଫାଷ୍ଟ ଯିବା। Write three word for each letter from A to Z and provide their meaning. ମାନେ କ'ଣ କହିଛି ନା ପିଲାମାନେ, ଏ ଠୁ ଜେଡ଼୍ ଯାଏଁ ସବୁ ଶବ୍ଦର ତିନିଟା ଲେଖାଏଁ, ଏ ଫର୍ରେ ତିନିଟା ଲେଖିବ, ବି ଫର୍ରେ ତିନିଟା ଲେଖିବ, ସେଇଭଳିଆ ଜେଡ଼୍ ବାଲା ଲେଖିବ। ଆଣ୍ଡ ଯେମିତି ଏ ଫର୍ ଆପେଲ୍ ଲେଖିଲ କିମ୍ବା ଆଣ୍ଟ ଲେଖିଲ, ଆଣ୍ଟ, ତ ସେ ତା ସାଇଡ଼୍ରେ ଲେଖିବ ପିମ୍ପୁଡ଼ି। ତ ସେଇଭଳି ଚାଲନ୍ତୁ, ମୁଁ ସବୁ ଆନ୍ସର୍ ନେଇକି ଆସିଛି, ଆମେ ଆନ୍ସର୍ ଗୁଡ଼ିକ ଡିସ୍କସନ୍ ମଧ୍ୟ କରିନେବା। ଠିକ୍ ଅଛି? ଆମର ଆନ୍ସର୍ ଗୁଡ଼ିକ ମଧ୍ୟ ଏଇଠି ଅଛି, ଦେଖନ୍ତୁ। ଏ ଫର୍ ଆପେଲ୍, ଆପେଲ୍ ମାନେ ସେଉ। ଏଇଭଳିଆ ପିଲାମାନେ ସବୁ ଲେଖିବ ଖାତାରେ। ଠିକ୍ ଅଛି? ଆଣ୍ଟ, ଆଣ୍ଟ ପିମ୍ପୁଡ଼ି ହେଲା। ଏରୋପ୍ଲେନ୍, ଏରୋପ୍ଲେନ୍ ମାନେ ଉଡ଼ାଜାହାଜ। ଏମିତି ସବୁ ସାଇଡ଼୍ରେ ଲେଖିବ। Ball, ball, bat, bat, banana କଦଳୀ, ସି ଫର୍ କ୍ୟାଟ୍ ବିଲେଇ, କାଉ ଗାଈ, କ୍ୟାପ୍ ଟୋପି। ତାପରେ ତୁମ ନେକ୍ସଟ ହେଲା ଡି, ଡଗ୍ କୁକୁର, କୁକୁଡ଼ା ହେଇଯାଇଛି, କୁକୁର ହେବ, ହେଲା। ତାପରେ ଡ୍ରମ୍ ଢୋଲ, ଡ୍ରିଙ୍କ ପିଇବା, ହେଲା। ପାଇବା ହେଇଯାଇଛି, ପିଇବା ହେବ, ହେଲା। ତାପରେ ଇ ଫର୍ ଏଲିଫ୍ୟାଣ୍ଟ ହାତୀ, ଏଗ୍ ଅଣ୍ଡା, ଆଇ ଆଖି, ଫିସ୍ ମାଛ, ଫ୍ୟାନ୍ ପଙ୍ଖା, ଫ୍ରଗ୍ ବେଙ୍ଗ। ଆଣ୍ଡ ତାପରେ ତୁମ ଜି ଫର୍ ଯିବା, ଗୋଟ୍ ଛେଳି, ଗ୍ରାପ୍ସ ଅଙ୍ଗୁରୁ, ଗାର୍ଲ ଝିଅ, ହଟ୍ ହ୍ୟାଟ୍ ଟୋପି, ହର୍ସ ଘୋଡ଼ା, ହେନ୍ କୁକୁଡ଼ା, ହେଲା। ଏଇଟା କୁକୁଡ଼ି ହେଇଯାଇଛି, କୁକୁଡ଼ା ହେବ, ହେଲା। ତାପରେ I for ice cream, sorry, ice, ice ମାନେ ବରଫ, ଇଙ୍କ, ଇଙ୍କ ମାନେ କାଳି, ଆଇରନ୍ ମାନେ ଇସ୍ତ୍ରୀ, କିମ୍ବା ଏଠି ତୁମେ ଆଇସ୍କ୍ରିମ୍ ବି ଲେଖିପାରିବ। ଠିକ୍ ଅଛି? ତାପରେ ଜେ ଫର୍ ଜଗ୍, ଜଗ୍ ମାନେ ଜଗ୍ ସେଇ ପିଲାମାନେ, ହେଲା। କିମ୍ବା ପାଣି ପିଇବା ପାତ୍ର ମଧ୍ୟ ଲେଖିପାରିବେ। ତାପରେ ଜମ୍ପ ମାନେ କୁଦିବା, ହେଲା, ମାନେ ଡେଇଁବା ଯେଉଁଟା ଆପଣମାନେ କହିପାରିବେ, କିମ୍ବା କୁଦିବା ଆପଣମାନେ ବି ଲେଖିପାରିବେ। ଜ୍ୟାକେଟ୍ ମାନେ ଜ୍ୟାକେଟ୍, ହେଲା। ଶୀତ ବସ୍ତ୍ର ବି ଲେଖିବେ, ଭଲ ହେବ, ହେଲା। ଶୀତ ବସ୍ତ୍ର ବି ଲେଖିଦେବେ, ଜ୍ୟାକେଟ୍, ହେଲା। ତାପରେ ଯିବା ନେକ୍ସଟ ତୁମମାନଙ୍କର କେ ଫର୍ କାଇଟ୍ ପତଙ୍ଗ ମାନେ ଗୁଡ଼ି ଲେଖିଦେବେ, ଭଲ ହେବ। ପତଙ୍ଗ ଲେଖିବା ପୂର୍ବରୁ ଗୁଡ଼ି ବି ଲେଖିଦେବେ, ଭଲ ହେବ। କି ମାନେ ଚାବି। ତାପରେ କିଙ୍ଗ ମାନେ ରାଜା, ଲାୟନ୍ ମାନେ ସିଂହ, ଲିଫ୍ ମାନେ ପତ୍ର, ଲ୍ୟାମ୍ପ ମାନେ ଦିଆ, ହେଲା। ଲ୍ୟାମ୍ପ ମାନେ ଦିଆ ନୁହଁ, ଦୀପ ଲେଖିଦେବେ, ହେଲା। ତାପରେ ଯିବା ଏମ୍ ଫର୍ ମ୍ୟାଙ୍ଗୋ ମାନେ ଆମ୍ବ, ମଙ୍କି, ମଙ୍କି ମାନେ ମାଙ୍କଡ଼ ଏଠି ପିଲାମାନେ ଅଛି, ହେଲା, ମାଙ୍କଡ଼ ହେବ, ହେଲା। ତାପରେ ମୁନ୍, ମୁନ୍ ମାନେ ଚନ୍ଦ୍ର କିମ୍ବା ଜହ୍ନ ବି ଲେଖିଲେ ଚଳିବ। ନେଟ୍, ନେଟ୍ ମାନେ ଜାଲ, ନୋଜ୍, ନୋଜ୍ ମାନେ ନାକ, ନେଷ୍ଟ ମାନେ ପକ୍ଷୀ ଘର, ହେଲା। ନେଷ୍ଟ ମାନେ ପକ୍ଷୀ ଘର କିମ୍ବା ପକ୍ଷୀ ବସା ବି ଲେଖିପାରିବେ, ବସା। ତାପରେ ଯିବା ଓ ଫର୍ ଅରେଞ୍ଜ ମାନେ କମଳା, ଓନିଅନ୍ ମାନେ ପିଆଜ, ଅକ୍ସ ମାନେ ବଳଦ। ଠିକ୍ ଅଛି? ତାପରେ ଯିବା ପି ଫର୍ ପେନ୍ ମାନେ କଲମ, ପ୍ୟାରଟ୍ ମାନେ ଶୁଆ, ପଟାଟୋ ମାନେ ଆଳୁ, ବୁଝିପାରିଲେ? ତାପରେ କ୍ୟୁ ଫର୍ କୁଇନ୍ ମାନେ ରାଣୀ, କୁଇନ୍ସ ମାନେ ଧାଡ଼ି, କ୍ୱିଲ୍ ମାନେ ପର। ଆର୍ ଫର୍ ରୋଜ୍ ମାନେ ଗୋଲାପ, ର୍ୟାଟ୍ ମାନେ ମୂଷା, ରିଙ୍ଗ ମାନେ ମୁଦି। ଠିକ୍ ଅଛି? ତାପରେ ଏସ୍ ଫର୍ ସନ୍ ମାନେ ସୂର୍ଯ୍ୟ, ସ୍ନେକ୍ ମାନେ ସାପ, ସନ୍ ମାନେ ପୁଅ, ଟି ଫର୍ ଟାଇଗର, ଟାଇଗର ମାନେ ବାଘ, ଟ୍ରି, ଟ୍ରି ଫର୍ ଗଛ, ଟମାଟୋ, ଟମାଟୋ ମାନେ ବିଲାତି। ଠିକ୍ ଅଛି? ତ ଯେଉଁମାନେ ବି ଚ୍ୟାନେଲକୁ କହିବେ ଯେ ସବସ୍କ୍ରାଇବ୍ କରିନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ମାନେ ଇନଷ୍ଟାଗ୍ରାମ କିମ୍ବା ମୋ ଟେଲିଗ୍ରାମ ଚ୍ୟାନେଲରେ ଯେ ଜଏନ୍ ହେଇନଥିବେ PDF ପାଇଁ, ତ ଯାଇକି ସେଠି ମଧ୍ୟ ଜଏନ୍ କରିପାରିବେ। ଠିକ୍ ଅଛି? U for unity, unity ମାନେ ଏକତା, ଅମ୍ବ୍ରେଲା, ଅମ୍ବ୍ରେଲା ଛତା, ୟୁନିଫର୍ମ, ୟୁନିଫର୍ମ ମାନେ ପୋଷାକ। ଠିକ୍ ଅଛି? ତାପରେ ନେକ୍ସଟ ଯିବା ଭି ଫର୍ ଭ୍ୟାନ୍, ଭ୍ୟାନ୍ ମାନେ ଗାଡ଼ି, ଭିଲେଜ୍, ଭିଲେଜ୍ ମାନେ ଗାଁ, ଭଲଚର, ଭଲଚର ମାନେ ଶାଗୁଣା। ଠିକ୍ ଅଛି? ତାପରେ ଡବ୍ଲ୍ୟୁ ଫର୍ ୱାଚ୍, ୱାଚ୍ ମାନେ ଘଣ୍ଟା, ୱାଲ୍, ୱାଲ୍ ମାନେ କାନ୍ଥ, ୱୋଲ୍ଫ, ୱୋଲ୍ଫ ମାନେ ଗଧିଆ। ତାପରେ ଏକ୍ସ, ଏକ୍ସରୋ ମାନେ ସୂକ୍ଷ୍ମ ନକଲ ପ୍ରକ୍ରିୟା, ହେଲା, ଏକ୍ସରକ୍ସ ଯେଉଁଟା ହେଲା। ତାପରେ ଏକ୍ସରେ ମାନେ ଏକ୍ସରେ ଜାଣିଥିବେ ଆପଣଙ୍କ, ହେଲା। ଏକ୍ସମାସ୍ ମାନେ ବଡ଼ଦିନ। ଠିକ୍ ଅଛି? ତାପରେ ୱାଇ ଫର୍ ୟେଲୋ ମାନେ ହଳଦିଆ, ୱାଲ୍କ ମାନେ ଅଣ୍ଡା କେଶର, ୟାକ୍ ମାନେ ଚମରି ଗାଈ। ଜେଡ୍ ଫର୍ ଜେବ୍ରା ମାନେ ଜେବ୍ରା ଯେଉଁଟା ଆପଣ ଜୁ, ଜୁ ମାନେ ଚିଡ଼ିଆଖାନା। ଜିରୋ, ଜିରୋ ମାନେ ଶୂନ୍ୟ। ଠିକ୍ ଅଛି। ତାପରେ ଯିବା ତୁମର 2 ନମ୍ବର କୋଶ୍ଚିନ୍କୁ। ଠିକ୍ ଅଛି। ତ 2 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା ଆପଣମାନଙ୍କର ପିଲାମାନେ? ତ 2 ନମ୍ବର କୋଶ୍ଚିନ୍ ଆପଣମାନଙ୍କର ଦେଇଛି ନା, ଟିକେ ପିଲାମାନେ। ତ 2 ନମ୍ବର ହେଲା, correct a word chain sentence with school. The next word should begin with the last letter of school and flower in point the school. ହେଲା, ତ ଦେଖନ୍ତୁ, ଏଠି ଯେମିତି ସ୍କୁଲ ହେଲା, ଏଠି ଯେମିତି କ'ଣ ଦେଇଛି ନା ଗୋଟେ ଶବ୍ଦ ଦେଇଛି ସ୍କୁଲ। ସ୍କୁଲ ପରେ ଲାଷ୍ଟ ଅକ୍ଷର ଏଲ୍ ଆସୁଛି। ଏଲ୍କୁ ଲଗେଇ ଲାୟନ୍, LION, ଯେଉଁ ଲାୟନ୍ ଲେଖିବ ହେଲା, ମାନେ ଲାୟନ୍ କି ଲି ଲେଖିବ, LEY ଲି ଲେଖିବ। ତାପରେ ପୁଣି ୱାଇକୁ ଲଗେଇକି ଆଉ ଗୋଟେ ଶବ୍ଦ ଲେଖିବ। ହେଲା, ସେଇଭଳି ତୁମେ କେତେଟା ଶବ୍ଦ ଲେଖିବ? ଚାଲନ୍ତୁ ମୁଁ କହିଦେଉଛି। I think ଦେଖ, ଲାୟନ୍ ହେଲା 2 ନମ୍ବର ସ୍କୁଲ, ସ୍କୁଲ ପରେ ଲାୟନ୍, ଲାୟନ୍ ପରେ ନେଟ୍, ନେଟ୍ ପରେ ଟାଇଗର, ଟାଇଗର ପରେ ର୍ୟାଟ୍, ର୍ୟାଟ୍ ପରେ ଟ୍ରି, ତାପରେ ଏଗ୍, ତାପରେ ଗନ୍, ତାପରେ ନୋଜ୍, ତାପରେ ଏଲିଫ୍ୟାଣ୍ଟ, ତାପରେ ଟପ୍, ତାପରେ ପକେଟ୍ ହେଲା, ତାପରେ କି, ତାପରେ ୟାକ୍, ତାପରେ କାଇଟ୍, ତାପରେ ଅର୍ଥ, ତାପରେ ହେନ୍, ତାପରେ ନେଷ୍ଟ, ତାପରେ ଟମାଟୋ, ତାପରେ ଓନିଅନ୍, ତାପରେ ନେଲ୍, ତାପରେ ଲେଗ୍, ତାପରେ ଗ୍ଲାସ୍, ତାପରେ ସନ୍। ଠିକ୍ ଅଛି। ତୁମେ ଏଇପରି ମଧ୍ୟ ଆହୁରି ବି ଅନେକ ଲେଖିପାରିବ, କିଛି ନାହିଁ ଏଥିରେ। ତାପରେ ଯିବା ତୁମ ନେକ୍ସଟ କୋଶ୍ଚିନ୍ ଦେଇଥିଲା କ'ଣ ନା, ନେକ୍ସଟ କୋଶ୍ଚିନ୍ ତୁମ ଦେଇଥିଲା ପିଲାମାନେ, ନେକ୍ସଟ କୋଶ୍ଚିନ୍ ଦେଇଥିଲା, write the name of 12th month of the year. 12 month, 12 month of the year. ଚାଲନ୍ତୁ ଦେଖିବା ତାର ଆନ୍ସର୍ଟି ଆମେ। ତ 12th month ତୁମର ରହିଛି କ'ଣ ନା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ତାପରେ ତୁମର ଆଇଲା ଏପ୍ରିଲ, ମେ, ଜୁନ୍, ତାପରେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର। ଠିକ୍ ଅଛି। ପୁରା 12ଟା ମାସ ଦେଖିନେଲେ। ତାପରେ ନେକ୍ସଟ କୋଶ୍ଚିନ୍ ଚାଲନ୍ତୁ ତୁମମାନଙ୍କର ଯିବା ପିଲାମାନେ। ନେକ୍ସଟ କୋଶ୍ଚିନ୍ ଦେଇଛି ତୁମର ପିଲାମାନେ, ଏବେ ଗୋଟେ ବାକ୍ସ ଦେଇଥିଲା, ତା ଭିତରୁ ତୁମେ ଆନିମଲ୍ ଆଣ୍ଡ ବାର୍ଡ଼ ମାନଙ୍କର ନାଁ ସବୁ ଏମିତି ମାନେ ମାର୍କ କରିକି ତାକୁ ଏଠି ତଳେ ଲେଖିବ। ଠିକ୍ ଅଛି। ତ ଫାଷ୍ଟ ତୁମେ ମାର୍କ କରିନେବ ଏମିତି। ଠିକ୍ ଅଛି। ମାର୍କ କଲା ପରେ, ବୁଝିପାରିଲେ, ମାର୍କ କରିସାରିଲା ପରେ ତୁମେ ଏଇଭଳି ତଳେ ଆସିଯିବ। ଦେଖନ୍ତୁ, ମୁଁ ଲେଖିଦେଇଛି ସବୁ animal, rat, tiger, fox, mouse, rabbit, dog, lion, cat, elephant ହେଲେ ଆନିମଲ୍ରେ, ବାର୍ଡ଼ ହେଲେ କ୍ରୋ, ଡୋଭ୍, ପ୍ୟାରଟ୍ ହେଲା, କ୍ରୋ, ଡୋଭ୍, ପ୍ୟାରଟ୍। ଆଣ୍ଡ ଆହୁରି ବି ତୁମର ଯଦି ଖୋଜିକି ପାଇପାରିବ, ତୁମ ହିସାବରେ ବହୁତ ଭଲ କଥା। ଠିକ୍ ଅଛି। ତ ଏତିକି ଥିଲା ଏଇ ଭିଡ଼ିଓରେ। ତ ଆଶା କରି ଭିଡ଼ିଓଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ନିଜ ସାଙ୍ଗମାନଙ୍କୁ ସେୟାର କରିବା ସହିତ ଆମ ଟେଲିଗ୍ରାମ ଚ୍ୟାନେଲ୍, ହ୍ୱାଟ୍ସଆପ୍ ଚ୍ୟାନେଲ୍ରେ ଜଏନ୍ ହେଇଯିବ। ଆଣ୍ଡ ପାରିବେ ଯଦି ଆମର 59 ମେମ୍ବରସିପ୍ କ୍ଲାସେସ୍ରେ ଜଏନ୍ ହେଇପାରିବ। ମାତ୍ର 60 ଟଙ୍କା ଦେଇକି ତୁମେ କ୍ଲାସ୍ରେ ଜଏନ୍ ହେଇପାରିବ। ସେଥିପାଇଁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଛି। ଆଣ୍ଡ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନ, ଯାଇକି ମଧ୍ୟ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିନେଇ ପାରିବ। ତ ରହୁଛି, ନେକ୍ସଟ ଭିଡ଼ିଓରେ ପୁଣି ମ୍ୟାଥ୍ ଆଣିବା ନା ସାଇନ୍ସ ଆଣିବା, କମେଣ୍ଟ କର ଜଲ୍ଦି ଜଲ୍ଦି। ଯେତେ ଜଲ୍ଦି କମେଣ୍ଟ ଆସିବ, ସେ ଜଲ୍ଦି ନେକ୍ସଟ ସବଜେକ୍ଟ ନେଇକି ଆସିବା। Love you, bye.